ବାରିକୁଦି ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ।
କଣ କହିଲେ?
କହିଲେ, ଅଷ୍ଟ ଅଳଙ୍କାର ନାଇଁ ଥିବ, ସୁନ୍ଦରିଆ ବର ପାଇଥିବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମୂଲ୍ୟବାନ ଅଳଙ୍କାର ପିନ୍ଧିଥାଉ, ସୁନ୍ଦର ସ୍ୱାସ୍ଥ୍ୟବାନ ପୁରୁଷ ସ୍ୱାମୀ ଉପରେ ପାଇଥାଉ, ଯେତେ ଧନ ଦୌଲତ ଥାଉ, ମୂଲ୍ୟ ଅଛି? ଯଦି ମା ଡାକ ସେ ନ ଶୁଣିଲା,
ବଡ ଦୁଃଖ ଜୀବନ।
ହେଁ? ସନ୍ତାନଟିଏ ଥିବ, ଚାଳ ଘର ପଛ ହଉ, ମା ଯେତେବେଳେ ଆଗରେ ଚାଲି ଯାଉଥିବ, ତା କାନି ପଣତକୁ ଧରିଦବ। କହିଲା ମା ମା ବୋଲି ରହୁଥିବ, କାନି ପଣତକୁ ଧରୁଥିବ। ମା ମା ବୋଲି ରହୁଥିବ, କାନି ପଣତକୁ ଧରୁଥିବ। ମା ମା ବୋଲି ରହୁଥିବ, କାନି ପଣତକୁ ଧରୁଥିବ। ବାରିପଟେ ଧରିବ, ବାରିପଟେ ଧରିବ, କୁକୁର ବିରାଡ଼ି ଯାଉଥିବ। ଘରଟା ମା ପୁରି ଯିବନି? 10 ବଖରା ଘର ଥବ, ଟଙ୍କା ସୁନା ରୂପା ସବୁ ଥବ, ଘରେ ଯଦି ଛୁଆଟିଏ ନାହିଁ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟଶ୍ଚ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ।
ହଁ, ଗୃହ ଶୂନ୍ୟ।
ଯଦି ଛୁଆଟିଏ ନାହିଁ, ତାହେଲେ କଣ ସେଥିରେ ମୂଲ୍ୟ ଅଛି?
ମୂଲ୍ୟ ନାହିଁ।
କୃପି କହିଲେ, ସ୍ୱାମୀ, କହିଲେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଏ ଅର୍ଥ ସର୍ବ ପ୍ରୟୋଜନ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସମସ୍ତେ ବିବାହ କରନ୍ତି କାହିଁକି ନା ବଂଶ ରକ୍ଷା କରିବା ପାଇଁ ସନ୍ତାନଟି ଆବଶ୍ୟକ।
ବଂଶ ରକ୍ଷା ପାଇଁ।
ଯଦି ନହେଲା କହିଲା, କିଏ ବସୁଆ ପୋଷିବେ?
କଣ କରିବା? କିଏ ବସୁଆ ପୋଷିବେ?
ଆପଣ ବଜାରକୁ ଯାଇଛନ୍ତି, ପଇସା ଦେଇ ଗୋଟେ ଶୁଆକୁ କିଣିକି ଆଣିଲେ, ସୁନାର ପଞ୍ଜୁରୀଟା ତିଆରି କଲେ, ତାକୁ ଯାହା ତାର ଖାଇବା କଥା ତାକୁ ଖାଇବାକୁ ଦେଲେ।
ଦେଲେ।
ଶୁଆଟା ବଡ ହେଲା। ଯଦି ରାମ ନାମ କୃଷ୍ଣ ନାମ ନ କହିଲେ ଆଜ୍ଞା, ଆପଣଙ୍କର ଆଣିବାର ସାର୍ଥକ ଅଛି?
ସେ ଶୁଆର କି ଲାଭ ନାହିଁ କିଛି।
ସେ ପିଞ୍ଜରର ମୂଲ୍ୟ ଅଛି? ସେମିତି ଘରକୁ ସୁନ୍ଦର ଦିଶେ
ଘରଣୀ ଥିଲେ
ଘରଣୀ ଥିଲେ କହିଲେ, ତମେ ମନ ଦୁଃଖ କରୁଛ?
କରିବିନି।
ମୁଁ ପଛେ ମରିଯାଏ, ବଂଶ ରକ୍ଷା ପାଇଁ ତମର ସନ୍ତାନ ବଞ୍ଚି ରହୁ। ମୁଁ ପଛେ ମା ଡାକ ନ ଶୁଣିପାରେ, କିନ୍ତୁ ମୋ ନାରୀ ଜୀବନ ନା ସାର୍ଥକ ହେଇଗଲା। ଆଁ? ଆଉ ସେତିକି ବେଳେ ଗୋଟାଏ ମା 100 ଥର ନରକକୁ ଯିବା ପାଇଁ ପଛେଇବନି।
ପଛେଇବନି ଆଜ୍ଞା।
ନା କହିଲେ, ଯାଉ ପଛେ ଯିବ ତାର ମା, ତଥାପି ଶୋଚନା ନାହିଁ
ହେ ରହରେ।
ଗୋଟାଏ ମା ନରକକୁ ଯିବା ପାଇଁ କେବେ ହେଲେ ପଛଘୁଞ୍ଚା ଦବନି, ଯଦି ଗୋଟାଏ ଯୋଗ୍ୟ ସୁଯୋଗ୍ୟ ସନ୍ତାନକୁ ସୃଷ୍ଟି କରିଛି। କୃପି ଆଜି ବୁଝେଇଲେ, କହିଲେ, ସ୍ୱାମୀ।
ସନ୍ତାନଟିଏ ଜନ୍ମ କରି ତମ ହାତରେ ଦେଇଯିବି, ମରିଗଲେ ମୋର ଦୁଃଖ ନାହିଁ। ଯଦି ମୋ ପୁଅଟା ଗୋଟେ ସୁଯୋଗ୍ୟ ସନ୍ତାନ ହବ, ତାହେଲେ ମୋ ମନରେ ଦୁଃଖ ନାହିଁ, ମୋ ଆତ୍ମା ସବୁବେଳେ ଶାନ୍ତି
ପାଇବ, ଦୁଃଖ ନାହିଁ।
ଦୁଃଖ ନାହିଁ ମନରେ। ଆଉ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମୁଁ ତମକୁ କହିଯିବି କଥା। ଆଉ ତୁ ଚିନ୍ତା କର ନାହିଁ, ଆଉ ଦୁଃଖ କର ନା। ଗର୍ଭ ଯନ୍ତ୍ରଣା ସହିପାରୁନି, ଶୀଘ୍ର ଗର୍ଭ ସନ୍ତାନକୁ ଉଦ୍ଧାର କର। ଦୁଃଖକୁ ମୁଁ ସହି ନ ପାରି ଧାରୁଆ ପଥର ଖଣ୍ଡେ ଆଣି ତା ଛାତିଟାକୁ ଚିରିଦେଲି। ବାହାରି ପଇଲା ଛୁଆଟା। କିଛି ସମୟ ପରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ କୃପି ମତେ କହିଲା, ସ୍ୱାମୀ, ଭ୍ରାତୃହତେ ଦକ୍ଷ ବାହୁ ଛେଦ, ପିତୃହତେ ଖାଦ୍ୟ ରସାୟନ, ମାତୃହତେ ଦଶ ଦିଗ ଶୂନ୍ୟ, ଭର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁ। ଏଇ ହଉଛି ସଂସାର ମା, ଏଇ ହଉଛି ଭଲ ପାଇବା। ମା ଆଉ ବାପା। ଆରେ, ପ୍ରକୃତରେ ଦେବତା କଣ ମନ୍ଦିରରେ ଅଛନ୍ତି ନା? ପ୍ରକୃତରେ ଦେବତା କିଏ? ଆଉ ଏ ଯୋଉ ମନ୍ଦିର ତିଆରି ହେଇଛି, ଗାଁ ଗହଳି ସହର ବଜାରରେ କେତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ମନ୍ଦିର ତିଆରି ହେଇଛି।
ଫୁଟିଲା ଭଳିଆ ମନ୍ଦିର।
ଏ କଣ ମନ୍ଦିର?
ଆଉ ମନ୍ଦିର କିଏ?
ନା।
ଆଉ ମନ୍ଦିର କିଏ?
ଗୁରୁ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ।
ସେଇ କହିବେ।
ହଁ।
ମନ୍ଦିର କିଏ?
ବୋଲେ ମନ କି ଲାଭ ପାଇବୁ ରେ, ମନ କି ଲାଭ ପାଇବୁ ରେ, ନୀତି ମନ୍ଦିର ଯାଇ ମନ। ଇଏ କାଠ ପାଷାଣର ପ୍ରତିମା ପୂଜୁଛୁ, ଇଏ କାଠ ପାଷାଣର ପ୍ରତିମା ପୂଜୁଛୁ, ଇଏ ଦିଅ ସେ ଦେବତା ନାହିଁ ମନ। ନୀତି ମନ୍ଦିର। ଆରେ, ରାତି ପାଇଲେ ଛତୁ ଫୁଟିଲା ଭଳିଆ ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ମଙ୍ଗଳା ମନ୍ଦିର, କେତେ ମନ୍ଦିର ହେଇଛି।
ମନ୍ଦିର, ସନ୍ତୋଷୀ ମନ୍ଦିର।
ସେ ମନ୍ଦିରରେ ଦେବତା ଅଛନ୍ତି।
ଆଉ ଦେବତା କୋଉଠି?
ସେ ଦିଅ।
ଆଉ ଦେବତା କିଏ?
ତମ ଗାଁ ମନ୍ଦିରରେ ପହଞ୍ଚିଲ, ତମ ନନା ମନ୍ଦିର ଭିତରେ ଅଛନ୍ତି। କହିବାରେ, ଦୟାନିଧି, ଭୋଗ ଆଣିଛୁ କି? ଠାକୁରଙ୍କ ପାଇଁ ଭୋଗ କରିବୁ, ଦିଅ।
ଭୋଗ ଦିଅ।
ଧୂପ ଦିଅ, ନୈବେଦ୍ୟ ଦିଅ। ସରିଲା ପରେ ତମେ ଦୟାନିଧି, ଆମ ଦକ୍ଷିଣା ଦିଅ। ମନ୍ଦିର ଆହା କି ସୁନ୍ଦର, ତାହା ଗଢା। ଇଏ ଘର ମନ୍ଦିର ଆହା କି ସୁନ୍ଦର, ତାହା ଗଢା। ଆମ ସମସ୍ତଙ୍କ ଘର ହଉଛି ମନ୍ଦିର। ଏ ଘର ମନ୍ଦିର ଦେବତା କିଏ?
ଦେବତା କିଏ?
କହିଲେ ପିତା ମାତା ଭଳି ଦେବତା ଅଛନ୍ତି। ଇଏ ପିତା ମାତା ଭଳି ପୂଜିଲେ ତୁ ପୂଜିଲୁ ନାହିଁ ମନ। ଘର ହଉଛି ମନ୍ଦିର, ସେ ଘରେ ବାପା ଆଉ ମା ହଉଛନ୍ତି ଦେବତା।
ଦେବତା।
ଆଉ
ମୁଁ ଜାଣୁନି।
କିଆ ଦେବି ମୁଁ ମନ୍ଦିର,
ବାহ।
କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, କିଆ ଦେବି ମୁଁ ମନ୍ଦିର, କିଆ ପୂଜିବି ପଥର।
ଶ୍ରୀଯୁକ୍ତ ସୁବ୍ରତ କୁମାର।
ସେଠି ତାଙ୍କ।